ସବୁବେଳେ ଆସିବ, ମୁଁ ଅଟୋ ଷ୍ଟାଣ୍ଡରେ ବସିଥିବି, କହିବ ଭାଇ ମୋତେ ଏଇମାନେ ମାରିବା ପାଇଁ ଜଗିଛନ୍ତି। ମୁଁ କହିବି ଏଇଠି ଜଗିଛନ୍ତି, ସେଇଠି ଜଗିଛନ୍ତି। ମୁଁ ତାକୁ କହିବି ସବୁବେଳେ ସେଫ୍ରେ ଯା, କୁଆଡ଼େ ଏକୁଟିଆ ଯାଆନା। କଥା ମାନିଲାନି, କହିଲା ଭାଇ ମୋତେ ମାରିଦେ, ମାରିଦିଅନ୍ତୁ।
ସବୁବେଳେ ସୁଖରେ ଦୁଃଖରେ ଯିଏ ଠିଆ ହେଉଥିଲେ ସେ ହେଉଛନ୍ତି ସହଦେବ ଭାଇ। ତେଣୁ ସେଇ ସହଦେବ ଭାଇଙ୍କ ଏକାଦଶ କାର୍ଯ୍ୟକାରୀ ଦେଖନ୍ତୁ କେମିତିଆ ସମସ୍ତଙ୍କର ମନରେ ଗୋଟେ କୋହ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି, କାରଣ ସେ ଏତେ ଭଲ କାମ କରିଛନ୍ତି କେହି ଭୁଲି ପାରୁନାହାନ୍ତି। ଯେତେବେଳେ ତା ଫଟୋକୁ ଦେଖୁଛନ୍ତି ତାଙ୍କୁ ଲାଗୁଛି ସତେ କି ସହଦେବ ଭାଇ ପାଖରେ ଠିଆ ହେଇଛନ୍ତି କି। ତେଣୁ ସେ ପୁରୁଣା କଥା ମନେ ପଡ଼ୁଛନ୍ତି, କାହାକୁ ରାତି ଅଧରେ ସାହାଯ୍ୟ କରିଛନ୍ତି, କାହାକୁ କେତେ ହେଲ୍ପ କରିଛନ୍ତି, ସେ ପଇସା ମ୍ୟାଟର ହଉ କି ଯାହା ବି ହଉ, ସମସ୍ତେ ଝୁରୁଛନ୍ତି। କେବଳ ବିଏମ୍ସି କର୍ମଚାରୀ ନେଇ ପୁରା କୁହାଯାଉଛି କେଦାରପଲ୍ଲୀ ବସ୍ତି ସହଦେବ ଭାଇ ପାଇଁ କାନ୍ଦୁଛି। ଏବେ ଆମ ପାଖରେ ଅଛନ୍ତି ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛୁ ଆମ ସୂଚନା ଟିଭି 24x7। ଯେହେତୁ ଏବେ ସହଦେବ ଭାଇକୁ ଯିବାକୁ ହେଇଗଲାଣି, ଯେଉଁ ଏକାଦଶ ଆଜି ଚାଲିଛି, ଯେଉଁ ଭାଇ ସାଙ୍ଗେ ସବୁବେଳେ କଥାବାର୍ତ୍ତା ହେଉଥିଲେ, ସବୁବେଳେ ସୁଖ ଦୁଃଖ ବାଣ୍ଟୁଥିଲେ, କ'ଣ କେମିତି ହେବ, ହୁଏତ ଆପଣଙ୍କୁ ଉପଦେଶ ଦେଉଥିବେ କି ଆପଣ ତାଙ୍କୁ ବଡ଼ ଭାଇ ସେ ଉପଦେଶ ଦେଉଥିବେ, ଆଜି ସେ ଭାଇ ନାହାନ୍ତି, ତ ଆପଣ କେତେ ଝୁରୁଛନ୍ତି, କେତେ ମନେ ପକାଉଛନ୍ତି?
ଆପଣ ସାର୍ ମୋତେ ବାଇଡେଟ୍ ପଚାରିଥିଲେ ମୁଁ କହିଥାନ୍ତି, ଆପଣ ମୋ ହୃଦୟ ଫୁଟା କଥା କହିଲେ ତ ସେଥିପାଇଁ ସେଥିପାଇଁ ଆଖିରୁ ଟିକେ ଲୁହ ବାହାରିଗଲା।
ଜାଣିପାରୁଛି। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କିଛି ନାହିଁ, କିଛି ଦେଖନ୍ତୁ, ମାନେ ଏଇଠୁ ଜଣାପଡ଼ୁଛି, ଦେଖନ୍ତୁ ଦର୍ଶକ, କେତେ ତାଙ୍କ ହୃଦୟ କେତେ ଯୋଉ କହୁଛି ଆଖିରୁ ଲୁହ ବାହାରିଗଲା, ଭାଇର ନାଁ ଧରୁ ଧରୁ ଆଖିର ଲୁହ ବାହାରିଗଲା। ତାମାନେ ଏଇଥିରୁ ଜାଣିପାରୁଥିବେ କେତେ ସେ ତାଙ୍କୁ ଖୋଜୁଛନ୍ତି କେତେ, କାରଣ ଯେ ସାହାରା ଥିଲା କୁହାଯାଉଛି କେବଳ ତାଙ୍କର ନୁହେଁ, ଯଦି କେଦାରପଲ୍ଲୀର ଯଦି ପ୍ରିୟ ଯଦି ପୁଅ କୁହାହବ ତାହେଲେ ସେ ହେଉଛନ୍ତି ସହଦେବ। ତେଣୁ ତାଙ୍କ ଭାଇ ବି ଏବେ ଝୁରୁଛନ୍ତି, ଏବେ ମନେ ପକାଉଛନ୍ତି, କୁଆଡ଼େ ଗଲୁ ମୋତେ ଛାଡ଼ି, ତୁ କୁଆଡ଼େ ଗଲୁ, କେଉଁ ରାଇଜକୁ ଗଲୁ ରେ ଧନ, ତୋତେ ବହୁତ ମିସ୍ କରୁଛି। ଖାଲି ଆମେ ନୁହେଁ, ସମସ୍ତେ କେଦାରପଲ୍ଲୀ ବସ୍ତି ମିସ୍ କରୁଛନ୍ତି। ଯଦି ବା ଦେଖନ୍ତୁ, ମୁଁ କହୁଛି, ମୁଁ ଭାଇଙ୍କୁ ପଚାରିବାକୁ ଚାହୁଁନି, ଆପଣ ଦେଖନ୍ତୁ, ମୁଁ କହିବି କେତେ ତାଙ୍କ ହୃଦୟରେ ରହିଛି ଯେଉଁ କୋହଟା ରହିଛି, ସେ ଆଜି ବାହାରୁଛି ତାଙ୍କର। କାରଣ ସେ କେବେ କାନ୍ଦି ନଥିଲେ ମନେ ଭରି, କିନ୍ତୁ ଆଜି ସେ କାନ୍ଦୁଛନ୍ତି, କାରଣ ସେତିକି ଏକାଦଶରେ ତାଙ୍କୁ ସେତିକି ମନେ ପଡ଼ୁଛି, ତାଙ୍କ ଫଟୋ ଦେଖିକି ଲାଗୁଛି ଯେମିତି ସେ ଡାକୁଛି ମୋତେ ପାଖକୁ। ତେଣୁକରି ଦେଖନ୍ତୁ, ତଥାପି ସେ ତାଙ୍କର ଗୋଟେ ଅଛି ଜିଦି ରହିଛି କି ତାକୁ ନ୍ୟାୟ ପାଇବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ବା ଆପଣ ଦେଖିଥିବେ 3 ଜଣ ଧରା ପଡ଼ିଛନ୍ତି, କିନ୍ତୁ ଆହୁରି ତା ପରଦା ପଛରେ ଆହୁରି ଅଛନ୍ତି ଯେଉଁ ଖଳନାୟକ ଖଳନାୟିକା ଅଛନ୍ତି। ତେଣୁ ଆପଣ କ'ଣ କହିବେ, ଏ 3 ଜଣ ଯଦି ବା ଧରା ପଡ଼ିଛନ୍ତି, ଏ 3 ଜଣ କ'ଣ ପାଇଁ ତାଙ୍କର ନାଁ କହୁନାହାନ୍ତି, ଯେଉଁମାନେ ମେନ୍ ଖିଲାଡ଼ି କିମ୍ବା ଯେଉଁମାନେ ଅଛନ୍ତି, ଯେଉଁ 5 ଜଣ ଏବେ ଧରା ପଡ଼ିଗଲେଣି, ତେଣୁ ଏ 5 ଜଣଙ୍କ ମୁହଁରୁ କ'ଣ ପାଇଁ ସେଇମାନଙ୍କ ନାଁ ବାହାରୁନି ଯିଏକି କୁହାଯାଉଛି ସୁପାରି ଦେଇଥିଲେ ତାଙ୍କୁ?
ଆଜ୍ଞା, ସେମାନଙ୍କ ନାଁ ପାଟିରୁ ତାଙ୍କର ବାହାରିବନି, କାରଣ ତାଙ୍କୁ ପ୍ରତିଶୋଧ ଦିଆହେଇଛି। ଆପଣ ଆମେ ବାହାରେ ରହିଲେ ଆମେ ତମକୁ ବେଲ୍ କରେଇବୁ, ଆମ ନାଁ କହିଲେ ତମେ ଭିତରେ ଫସିବ ଆଉ ଆମେ ତମ କଥା ବୁଝିବୁନୁ। ତାଙ୍କୁ ଆଗରୁ ଟ୍ରେନିଂ ଦିଆହେଇଛି, ସେ ସେଥିପାଇଁ ତାଙ୍କ ନାଁ ନେଉନାହାନ୍ତି। ହେଲେ ଆମେ ଜାଣିଛୁ ଯେ ଏଇ ଲୋକ ଷଡ଼ଯନ୍ତ୍ର ରଚେଇକି ଏଇ ଲୋକ ମର୍ଡର କରିଛନ୍ତି। ଏମାନଙ୍କ ପାଉଡର ପଇସା, କଳା ବଜାର ପଇସାରେ କିଛି ପାଉଡର ଖିଆଙ୍କୁ ରଖିକି ସେମାନଙ୍କ ହାତରେ ମର୍ଡର କରେଇ ଚାଲୁଛନ୍ତି। ରାଜଧାନୀରେ ଏଭଳି ଦୁର୍ବୃତ୍ତ ଅନ୍ୟାୟ ଅତ୍ୟାଚାର କରେଇ ଚାଲୁଛନ୍ତି। ଆଉ ଏମାନଙ୍କୁ ଯଦି ସରକାର ଛାଡ଼ିଦେବେ ତାହେଲେ ମଣିଷ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବେନି, କାରଣ ଏମାନେ ହେଉଛନ୍ତି ମୁଖ୍ୟ। ଏମାନଙ୍କର କଳା ବଜାର ପଇସା ଆପଣ ନିଜେ ଦେଖନ୍ତୁ, ଇନକ୍ୱାରି କରନ୍ତୁ, ଆପଣ ଯାଇକି ନିଜେ ଦେଖିବେ କେତେ ବାଟକୁ ଗଲେଣି, ତାଙ୍କ ଆକାଉଣ୍ଟ କ୍ଲୋଜ୍ ହେଲାଣି। ଆପଣ ଯାଇକି ପଚାରନ୍ତୁ, ଡିସିପି କି ଏସ୍ପି ଯାହାକୁ ପଚାରୁଛନ୍ତି ପଚାରନ୍ତୁ, ଆପଣ ଆଉ ଷ୍ଟେପ୍ କ'ଣ ନେଲେଣି, ଆପଣ ତାଙ୍କ ଆକାଉଣ୍ଟ ସିଲ୍ କଲେଣି କି ଆଗକୁ କେଉଁ ଷ୍ଟେପ୍ ନେଲେଣି। ଇଏ 3 ଜଣ ଫେରାର ଅଛି। ଆମେ ଯେଉଁ 6 ଜଣ ନାଁ କହିଛୁ, ଯେଉଁ 5 ଜଣ ଷଡ଼ଯନ୍ତ୍ର କରିଛନ୍ତି, ଇଏ 4 ଜଣ 5 ଜଣ ମର୍ଡର କରିଛନ୍ତି। ଇଏ ତ ଆମେ ଜାଣିଛୁ 5 ଜଣ ମର୍ଡର କରିଛନ୍ତି, ଯିଏ କରେଇଛି ସିଏ ତ ମେନ୍ ଲୋକ ନା। ଆମେ ଜାଣିଛୁ ମୋ ଭାଇ ସହଦେବ ସବୁବେଳେ ଆସିବ, ମୁଁ ଅଟୋ ଷ୍ଟାଣ୍ଡରେ ବସିଥିବି, କହିବ ଭାଇ ମୋତେ ଏଇମାନେ ମାରିବା ପାଇଁ ଜଗିଛନ୍ତି। ମୁଁ କହିବି ଏଇଠି ଜଗିଛନ୍ତି, ସେଇଠି ଜଗିଛନ୍ତି। ମୁଁ ତାକୁ କହିବି ସବୁବେଳେ ସେଫ୍ରେ ଯା, କୁଆଡ଼େ ଏକୁଟିଆ ଯାଆନା। କଥା ମାନିଲାନି, କହିଲା ଭାଇ ମୋତେ ମାରିଦେ, ମାରିଦିଅନ୍ତୁ।
ତେଣୁ ପୋଲିସର ମିତ୍ର କାମ କରୁଥିଲେ, ପୋଲିସକୁ ଇନଫର୍ମ
ପୋଲିସ ଆଜିକାଲି ଆପଣ ଜାଣିଛନ୍ତି, ପୋଲିସ ମିତ୍ର କାମ କଥା ନୁହେଁ। ଆଜିକାଲି ଦୁନିଆରେ ଯିଏ ଭଲ କାମ କଲା, ଖରାପ ଲୋକ ତାକୁ ହଟେଇ ଦେବାକୁ ଚାହାନ୍ତି। ଏ ଖରାପ ଲୋକ ତାକୁ ହଟେଇ ଦେବାକୁ ଚାହାନ୍ତି। ଭଲ ଲୋକ ଏ ଦୁନିଆରେ ବଞ୍ଚି ପାରିବେନି ଯୋଉ ପର୍ଯ୍ୟନ୍ତ ଭଲ ସରକାର ନ ବସିଛି, ଏ ଲୋକଙ୍କ ଗରିବ କଥା ଦୁଃଖ ସୁଖ ନ ବୁଝିଛି। ସେଇଭଳି ଏମିତି କେତେ ଲୋକ କେତେ ପରିବାର ବାହାରୁଥିବ।
ଯୋଉ କୁହାଯାଉଛି କେଦାରପଲ୍ଲୀ ପାଇଁ ଯିଏ ଲଢୁଥିଲେ କି ଏଠି ଗୋଟେ ଶାନ୍ତି ବଜାୟ ରହୁ, ଏଠିକାର ଛୋଟ
ମୁଁ ତ ଜାଣିଛି କେଦାରପଲ୍ଲୀ ପାଇଁ ଲଢୁନଥିଲା। ଆଚ୍ଛା, ଗରିବ ଲୋକ ପାଇଁ ସେ ଲଢୁଥିଲା, ଭଲ କାମ କରୁଥିଲା। ଭଲ କାମ କଲେ ଆମେ ଜାଣିଛି ଭଲ ଲୋକଙ୍କ ପାଇଁ କେହି ନାହାନ୍ତି। ଆଜି ଏଇ ଲୋକମାନଙ୍କୁ ଧନ୍ୟବାଦ ଦଉଛି ଯାଇକି ମୋ ଭାଇର ଆତ୍ମା ଶାନ୍ତି ପାଇଁ ଆଉଛନ୍ତି, ସହଯୋଗ ପାଇଁ ହାତ ବଢେଇ ଦଉଛନ୍ତି। ହେଲେ ଯୋଉ ପର୍ଯ୍ୟନ୍ତ ମୋ ଭାଇର ନ୍ୟାୟ ନ ମିଳିବ, ତା ଆତ୍ମା ସେଇ ରୋଡରେ ଭଟକୁଥିବ ଆଉ ମୋ ହାତ ବହୁତ କଷ୍ଟ ପାଉଥିବ। ଇଏ ରମା ନାୟକ, ଇଏ ଗୋଳା ନାୟକ, ଇଏ ଆଉ ସେ ସାଇକି ତାର ଫାଇଲ ବାହାର କରିଦେ। ତା ପୁଅ ବିଲୁ ନାୟକ ମର୍ଡର କରିକି ଗୋଟେ 6 ନମ୍ବର ମର୍ଡର କେସ୍। ଏମିତି ଆଜ୍ଞା ବହୁତ ଦୁର୍ନୀତି। ଆପଣ ଯଦି ବାହାର କରିବେ, ଯଦି ମିଡ଼ିଆ ଅଛନ୍ତି ଆପଣ ଦେଖନ୍ତୁ, ଥାନାରେ 100-150 ଫାଇଲ ବାହାରିବ, ଆପଣ ଖୋଳତାଳ କରନ୍ତୁ କ୍ୟାପିଟାଲରେ। ଏମିତି ଗରିବ ଲୋକଙ୍କୁ କେଦାରପୁରରେ ଡରେଇ ଡରେଇକି ରଖେ ସବୁ ଥାନାରେ ପୁଲିସରେ ହାତ ରଖିକି ପଇସା ପତ୍ର ଦେଇକି ଗରିବ ଲୋକକୁ ଅନାନ୍ତି, ସମସ୍ତେ ଡରନ୍ତି ଆଜ୍ଞା ତାକୁ। ହେଲେ ମୋ ଭାଇ ତାକୁ କେବେ ଡରେନି କି ଆମେ ବି ଡରୁନୁ କେବେ।
ଏବେ ଆପଣ କହୁଛନ୍ତି ଏବେ ଆପଣଙ୍କ କେଦାରପଲ୍ଲୀ ବସ୍ତି ଉପରେ ବିପଦ ଅଛି, ଯଦି ସେମାନେ ପୁଣି ଆପଣଙ୍କ ଉପରେ କିଛି ଆଟାକ୍ କରିବେ ଭାବୁଛନ୍ତି?
ସେଇଟା ମୁଁ ପଛରେ କଥା କହିବି, ସେ ମୁଁ ଆଇନ ସାହାରା ନେବି। ପୋଲିସ ପ୍ରତି ମୋର ସେମିତି ବିଶ୍ୱାସ ରହୁନି ଆଜ୍ଞା। ମୋ ଭାଇକି ହଇରାଣ ହରକତ କରିଥିଲେ, ଏମିତି ପାଉଡ଼ର ଫାଉଡ଼ର ଇଆଡ଼େ ସିଆଡ଼େ ପକେଇ ସେ ଭଲ କାମ କରେ, ତାକୁ ପୋଲିସ କିଛି ହାତରେ ରଖିକି ତାକୁ ଜୋର ଜବରଦସ୍ତି ଉଠେଇବାକୁ ଚେଷ୍ଟା କରନ୍ତି। ଆମ ପାଖରେ ବି ଯେଉଁ ପ୍ରୁଫ୍ଟା ଯେଉଁ ଥିଲା, ଯେଉଁ କ'ଣ ତାକୁ ପାଉଡ଼ର ପକେଟରୁ ବାହାର କରିକି ପୋଲିସ ଏମିତି ସିଏ ବି ମୋତେ ଆସିକି କହିଲା ଭାଇ ମୁଁ ଘର ଭଡ଼ା ନେଇକି ରହୁଛି ସିନା, ମୋତେ ପୋଲିସ ଏକୁଟିଆ ଦେଖୁଛନ୍ତି, ମୁଁ ହଇରାଣ ହେଉଛି। ମୁଁ କହିଲା ମୁଁ ଏଇଠିକି ପଳେଇ ଆସିବୁ। ମୁଁ କହିଲି ଆରେ ଏଇଠିକି ଆସେ ନା, ଏଇଠିକି ଆସିବୁ, ଏଇ ଦୁଶ୍ମନୀ ମାନେ ତୋତେ ଏଇଠୁ ନଜର ରଖିବେ, ତୁ କୁଆଡ଼େ ଯାଉଛୁ କୁଆଡ଼େ ଆଉଛୁ ତୋତେ କହିବେ ତ ପଛରେ। ଦେଖନ୍ତୁ ସେ ଘରୁ ବାହାରିକି ଯାଉଛି, ତାକୁ ନଜର ରଖୁଛନ୍ତି, ତା ପିଛା କରି କରିକା ଯାଇ ତା ମର୍ଡର କରୁଛନ୍ତି। ମୋ କଥା ଆଜ୍ଞା ସତ ହେଉଛି ସବୁ। ମୁଁ ତାକୁ ବାରମ୍ବାର ବୁଝେଇଛି, ସେ ମୋ କଥା କେବେ ମାରିନି ଭାଇ, କେବେ ମାରିନି। ମତେ କହୁଛି ମତେ ମାରିଦେଲେ ମାରିଦିଅନ୍ତୁ ଭାଇ, ତାକୁ ଭିତରକୁ ଦବ, ତାକୁ କାଗାଳ କରିବ ଭାଇ। ଏ ଭାଇ ମାନଙ୍କୁ କହୁଛି ମିଡିଆ ଭାଇ।
ତେଣୁ ଦେଖୁଥିଲେ ତାଙ୍କର ଯୋଉ ଭାଇଙ୍କର ହୃଦୟ ଫଟା କାନ୍ଦ।
ମୋ ଭାଇ ଆତ୍ମାକୁ ଯଦି ଶାନ୍ତି ମିଳିବ ଭାଇ, କେବଳ ରମା ନାୟକ ତା ଫ୍ୟାମିଲି, କେବଳ ତାଙ୍କୁ ଦଣ୍ଡ ଦେଲେ ମୋ ଘର ପରିବାର, ତା ପରିବାର, ମୋ ମନ ଶାନ୍ତି ହବ। ଆଉ ଡେଗୁର ସେଇଟା ମୁଁ ଜାଣି ମୋ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳୀ ମୁଁ ତା ମୋ ତରଫରୁ ତାକୁ ଦେବି। ମୁଁ ଆଜି ପର୍ଯ୍ୟନ୍ତ ତାକୁ ଶ୍ରଦ୍ଧାଞ୍ଜଳୀ ଦେଇନି। ସରକାରଠୁ ନ୍ୟାୟ ପାଇବି, ସେଇଥିପାଇଁ ତାକୁ ଶ୍ରଦ୍ଧାଞ୍ଜଳୀ ଦେବି ତାକୁ।
ତେଣୁ ଦେଖୁଥିଲେ କେମିତି ତାଙ୍କର ଭାଇଙ୍କ ପାଇଁ କେତେ ଭଲ ପାଇବା ଅଛି, କାରଣ ତା ଆଖିର ଲୁହ କହୁଛି। କାରଣ ଏମିତି କି ସେ ଶ୍ରଦ୍ଧାଞ୍ଜଳି ଦେଇନାହାନ୍ତି, କାରଣ ସେ ବି ଚାହୁଁଛନ୍ତି କି ଯେଉଁଦିନ ଦୋଷୀ ଯିଏ ଫାଶୀ ପାଇବା ଦରକାର, ଦଣ୍ଡ ପାଇବା ଦରକାର, ସେଇଦିନ ଜାଣିବେ କି ଭାଇର ଆତ୍ମାକୁ ଶାନ୍ତି ମିଳିଲା ଏବଂ ସେଇଦିନ ନିଜ ହାତରେ ସେ ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ସେ ଖୋଜୁଛନ୍ତି ତାଙ୍କ ଭାଇଙ୍କୁ, ଯିଏ ସବୁବେଳେ ସୁଖରେ ଦୁଃଖରେ ତାଙ୍କୁ ସାହାଯ୍ୟ କରୁଥିଲା। ଖାଲି ସେ ନୁହେଁ, କେଦାରପଲ୍ଲୀ ବସ୍ତି ନୁହେଁ, ଟୋଟାଲ ଯେଉଁ ତାଙ୍କର ଯେତିକି ସହଯୋଗୀ ଅଛନ୍ତି, ଯେତିକି ସଫେଇ କର୍ମଚାରୀ ହୁଅନ୍ତୁ କି ବିଏମ୍ସି କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପିଲା, ଯେଉଁଟାକି କୁହାଯାଉ, ସମସ୍ତେ କହୁଛନ୍ତି ସେ ପିଲା ନୁହେଁ, ସେ ଥିଲା ସୁନା ମୁଣ୍ଡା। ତେଣୁ ସେ ସୁନା ମୁଣ୍ଡାକୁ ହରାଇ ଏବେ କେଦାରପଲ୍ଲୀ ବସ୍ତି ମଧ୍ୟ କାନ୍ଦୁଛନ୍ତି। କାରଣ ଏକାଦଶରେ ଦେଖୁଥିବେ ଆପଣ, ଯଦି ବି ଆସିଛନ୍ତି କିନ୍ତୁ ସମସ୍ତଙ୍କ ଆଖିରେ ଲୁହ ଅଛି, ସମସ୍ତଙ୍କ ମନରେ କୁହ ଅଛି। ସେଇ ପିଲାକୁ ଯାହା ପାଇଁ ଆସିଛନ୍ତି ସେଇ ପିଲାକୁ ଖୋଜୁଛନ୍ତି, କିନ୍ତୁ ଲାଗୁଛି ତାଙ୍କ ଫଟୋ ଆଗରେ ଠିଆ ହେଲେ ଲାଗୁଛି କି ସେ ସତେ କି ଏଠି ସହଦେବ ଭାଇ ଠିଆ ହେଇଛନ୍ତି କି। ତେଣୁକରି ନିଶ୍ଚୟ ଆମେ ବି ଆଶା କରୁଛୁ କି ତାଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ଦରକାର।